ଦେଖ, ବହୁତଟେ ଦା ମାନେ କାଁ କରିଛନ୍, ଆମର୍ ଭିଡ଼ିଓ ନେଇ ଆସିକରି ବହୁତ ବଢ଼ିଆ ବଢ଼ିଆ କମେଣ୍ଟ ମାନେ କରିଛନ୍। ଆଉ ସେ କମେଣ୍ଟର ଏଜ୍ ଆମେ ରିପ୍ଲାଏ କର୍ମା। ଆଉ ବହୁତଟେ ଚାଷୀ ଭାଇମାନଙ୍କର ସେଥିର ରିଲେଟେଡ଼୍ ପ୍ରୋବ୍ଲେମ୍ ମାନେ ବି ଥିବା। ଏନ୍ତା ନାଇଁ ସେ ଯେ ଯେନ୍ ଯେନ୍ ଚାଷୀ ଭାଇମାନେ କମେଣ୍ଟ କରିଛନ୍ ସେମାନଙ୍କର ପ୍ରୋବ୍ଲେମ୍ ଆଉ ସେମାନଙ୍କର ପ୍ରୋବ୍ଲେମ୍ ସଲ୍ଭ ହେବା, ହେନ୍ତା ନାଇଁ ସେ। ଯେତେ ବି ଚାଷ୍ ହେସି, ଚାଷ୍ରେ କାଁ ହେସି, ସେ ପ୍ରୋବ୍ଲେମ୍ଟା ଅନେକ ଜାଗାରେ ଅନେକ ଲୋକର୍ ଥିନ୍ ଦେଖ୍ବାର୍ ଲାଗି ମିଳିଥିସି। ତ ଆଜିର ଇ କମେଣ୍ଟ ମାନେ ଯେନ୍ ମୁଇଁ ରିପ୍ଲାଏ କର୍ମି ଯେ ସେ କମେଣ୍ଟ ବି ଆପଣମାନଙ୍କର ଲାଗି ବହୁତ ଇମ୍ପୋର୍ଟାଣ୍ଟ ହେଇପାରେ। ତ ଚାଲୁନ୍, ସେଥିର୍ଲାଗି ଆମେ ଭିଡ଼ିଓକେ ଷ୍ଟାର୍ଟ କରିଦେମା। ତ ଦେଖୁନ୍, ଏଇଟା ପହଲା କମେଣ୍ଟ କରିଛନ୍, ଏଇଟା ରାଧାକାନ୍ତ ସାଣ୍ଡ ଦାଦାଟା କମେଣ୍ଟ କରିଛନ୍। 2,4Dର ଗୋଟେ ଭିଡ଼ିଓ ଆସିଥିଲା ଯେ ସେ ଭିଡ଼ିଓରେ କମେଣ୍ଟ କରିଛନ୍, ସମନା ଲଟା ମରବା କେଁ ବୋଲଛନ୍। ଦା ଦେଖୁନ୍, 2,4Dରେ ସମନା ଲଟାଟା ନି ମରି। 2,4Dରେ ଦେଖ କେନ୍ କେନ୍ ଲଟା ମରସି ଯେ ମୁଇଁ କହିଦଉଛେଁ। ଯେତେ ବି ଅଛେ ପତର ବାଲା ଲଟା, ସବୁ ଲଟା ଖତମ ହେସି। ତାର୍ ସାଙ୍ଗେ ଦେଖ ପୁରପୁରୀ ଲଟା, ତାରପରେ ଆମର ହେସି ଗଞ୍ଜା ଲଟା ଆଉ ଜଗଲ। ଦେଖ, ପେନ୍ ଜାଗାରେ ଯେନ୍ ଜଗଲ ଥିସି କି ସେ ଜଗଲ ଜାଗାରେ ଦେଖ ପତର ଟାଇପ୍ର ଲଟା ଥିସି କି ଜଗଲ ଟାଇପ୍ର ଜାଗାରେ ଯେତେ ବି ଲଟା ମାନେ ଥିସି, ପ୍ରାୟ ଲଟାକେ ଠିକ୍ ହିସାବେ କଣ୍ଟ୍ରୋଲ କରିଥିସି। ହେଲେ ଦେଖ, ଜଗଲ ଜାଗାରେ ଯଦି ଆପଣ ମାନେ ଯଦି ଲଟା ଯଦି କଣ୍ଟ୍ରୋଲ କରବାର୍ ଚାହୁଁଛନ୍ ବୋଲେ ମୁଇଁ ଆପଣମାନଙ୍କୁ ଏଇ ଜାଗାରେ ଯେହେତୁ Q&A ଟେକ୍ନିକ୍ଟେ ମୁଇଁ ଆପଣମାନଙ୍କୁ ବତେଇ ଦଉଛେ। ଦେଖୁନ୍, ଯଦି ଆପଣଙ୍କର ଜାଗାଟା ଜଗଲ ଜାଗା, ଜଗଲ ଯଦି ଟିକେ ପାଣିଆ ନ ବୋଇଲେ କାଣା କରିବେ? ଏଇ ଜାଗାରେ ସବୁ ପେନ୍ କାଟିଦେବେ। ଦେଖିଦେବେ ସବୁଆଡ଼େ କାଁ ହେବା, ଜଗଲ ଭଳିଆ ରହେବା। ବହୁତ କମ୍ ହାଲକା ହାଲକା ପେନ୍ ଟିକେ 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 ରହିଲା ବି ଚଲବା, ଜଗଲ ସବୁ ରହିଯିବା। ସେ ଜଗଲ ଉପରେ କାଁ କରିବେ? 2,4Dର ବ୍ୟବହାର କରିଦେବେ। 2,4Dର ବ୍ୟବହାର ଯେତେବେଳେ ନି କରିବେ କେଁ, 24 ନୁ ନେଇକରି 48 ଘଣ୍ଟା ତକ୍ ପେନ୍ ପୁନା ବନ୍ଧାବନ୍ଧି କରିବେ, ସେନ୍ତା ହିଁ ଥିବେ। ତାରପରେ ସେନ୍ତା ଯେତେବେଳେ ରଖିଦେବେ, କାଁ ହେବା? ସବୁ ଜଗଲଟା କ୍ଲିୟର ହେଇଯିବା, ଭଲ ହିସାବ ମରିଯିବା। ତାରପରେ ଆପଣମାନଙ୍କୁ କାଁ କରବାର ଅଛେ? ପେନ୍କେ ଫେର୍ ବାନ୍ଧି ଦେବାର ଅଛି। ପେନ୍ ବାନ୍ଧି ସାରିଲେ ଆପଣମାନଙ୍କୁ ଆଗକେ ଯଦି ସାର୍ ଦେବାର ଅଛି ବୋଲେ ସାର୍ ଦେଇଦେବେ, କି ଯେନ୍ ଜିନିଷର ଯଦି ପ୍ରୟୋଗ କରବାର ଅଛି ବୋଲେ ଆପଣମାନେ ପ୍ରୟୋଗ କରିଦେବେ। କାଁ ହେବା ଇ ଜାଗାରେ? କାଁ ହେବା? ଆମର ଧାନଟା ଠିକ୍ ହିସାବରେ ବଢ଼ି ପାରବା। କାଁ ହେବା? କେନ୍ ଲଟା ନିଥାଏ, ଜଗଲ ନିଥାଏ, ସବୁ ନିଥାଏ, କ୍ଲିନ୍ ହେଇଥିବା, ଧାନଟା ଠିକ୍ ହିସାବରେ ବଢ଼ି ପାରବା। ଆଉ ନେକ୍ସଟ ଟାଇମ୍ ଦେଖିବେ ଜଗଲ ଟିକେ ଟିକେ ବାହାରୁଛେ ବୋଲେ ଫେର୍ ପେନ୍କେ କାଟିଦେବେ, ଖାଲି କରିଦେବେ ପେନ୍କେ। ପେନ୍କେ ଖାଲି କରି ସାରିଲେ ଫେର୍ ଥରେ ତାରପରେ କିଛି ଦିନ ଗଲା ପରେ ଫେର୍ ବେନ୍ ଦେବେ। ଏନ୍ତା ଯଦି ରଖବେ ବୋଲେ ଜଗଲଟା କାଁ ହେବା? ପେନ୍ କମ୍ ହେବାର କାରଣରୁ ପେନ୍ ବର୍ଷିକିନି ଜଗଲଟା ବଢ଼ି ନି ପାରେ। ଆଉ ଧାନଟା ଆପଣଙ୍କର ଯେତେବେଳେ ବଢ଼ିଯିବ ଆଗକେ, ସେ ସମୟରେ କାଁ ହେବା? ଜଗଲଟା ଠିକ୍ ହିସାବରେ କଣ୍ଟ୍ରୋଲ ହେଇଯିବା। ତ ଏନ୍ତା ହିସାବରେ ଏଇ ଜିନିଷକେ ଆପଣ ଧ୍ୟାନ ଦେବେ। ତ ତାରପରେ ସେ ଭିଡ଼ିଓରେ କମେଣ୍ଟ କରିଛନ୍ ଆଉ ଗୋଟେ ଦାଦା, କମାଣ୍ଡୋ ଦା ଏଇଟା କମେଣ୍ଟ କରିଛନ୍, ମାନେ କହିଛନ୍ ଯେ ଦେଖ, ଟିକେ ପେନ୍ ରଖଲେ ହେବା କେଁ ବୋଲଛନ୍, ଲଟା ମରା ମାରିଲା ବେଲକେ ଖାଲୁଆ ଜମିନେ ପେନ୍ ଟିକେ ରହିଯାଏସି ବୋଲଛନ୍। ଦେଖ ଦା, ଇ ଜାଗାରେ କାଣା କରବେ? ପେନ୍ ଟିକେ ରଖଲେ ବି ଚଲବା। ବାକି ଦେଖ ଗୁରୁଦୁ, ମୁଇଁ ଆପଣଙ୍କୁ କାଁ ହେଲେ ପେନ୍ ଖାଲି କରବା ଲାଗି କହିସି, ମୁଇଁ ଆପଣମାନଙ୍କୁ କହିଦଉଛେ ଏଇ ଜିନିଷଟା ପୁରା ଏକ୍ଜାମ୍ପଲ୍ର ସହିତ। ଦେଖ, ଏଇଟା ହଉଛି ଗୋଟେ ଲଟାଟିଏ ହେଲା ଦା, ଏଇଟା ବୁଝିନେ ଗୋଟେ ଲଟାଟିଏ। ଇ ଜାଗାରେ ଦେଖ, ପେନ୍ ଯଦି ଏତ୍କି ଦୂର ହେଲା, ଉପର ସାଇଡ଼୍ ସବୁ ପତର ଯଦି ଦିଶୁଛି, କାଁ ହେବା? ପତର ଯଦି ଲଟା ମରା ପାଇବା, କାଁ ହେବା? ଇ ଜାଗାରେ ମରିଯିବା। ଏତ୍କି ପେନ୍ ରଖିଲେ ବି କିଛି ଅସୁବିଧା ନାଇଁନ। ଯେତେବେଲେ ଆପଣମାନଙ୍କ ଦେଖ ପେନ୍ ଏତ୍କି ନ ଅଛି, ଏତ୍କି ଦୂର ତକ ପେନ୍ ଲାଗିছে, ଲଟା ଟିକେ ଟିକେ ଦିଶୁଛି, ଏଇଟା ଟିପି ଆଡ଼େ ଦିଶୁଛି, ସବୁ ବୁଡ଼ିଛେ। ଏଇଟା ଦେଖିଲେ ବୁଡ଼ିଛେ, ଇ ଟିପି ନ ଟିକେ ପାଇବା ହେଁ କାଁ ହେବା? ଏଡ଼କି ବଡ଼ ଗଛ ଗୁଟିକେ ଟିପି ନ ଟିକେ ଯେତେବେଲେ ପାଇବା, କାଁ ହେବା? ଠିକ୍ ହିସାବେ ଲଟା କଣ୍ଟ୍ରୋଲ କରି ନି ପାରିଲେ। ସେଥିର୍ଲାଗି ମୁଇଁ ଆପଣମାନଙ୍କୁ କହିସି ପେନ୍କେ କ୍ଲିୟର କ୍ଲିୟର କାଟିଦେବ ବୋଲସି। ଲଟା ଯଦି ଠିକ୍ ହିସାବରେ ଦିଶୁଛେ, ସେ ଜାଗାରେ ସ୍ପ୍ରେ କରିଦେଲେ ବୋଲେ ବହୁତ ବଢ଼ିଆ ହିସାବରେ ରେଜଲ୍ଟ ଦେଖବାର୍କେ ମିଲବା। 3 ନମ୍ବର କ୍ୱେଶ୍ଚନ୍ ହେଲା ଦେଖ, ଏଇଟା ଗଣେଶ ଚନ୍ଦ୍ରାସୀ ଦା କମେଣ୍ଟ କରିଛନ୍ ଏଇଟା, ଭାଇ, ହ୍ୟୁମିକ୍ ଏସିଡ୍ 98% ବାଲା 1 କେଜିର ପ୍ରାଇସ୍ କେତେ କହିପାରିବ କି, କହିପାରିବ କେଁ ବୋଲଛନ୍। ଆଉ ମୁଇଁ ମାମ୍ବା ଧାନ କରିଛେଁ ବୋଲଛନ୍। ମାମ୍ବା ଧାନ ଭାଇ କରିଛ ବୋଲେ କେନ୍ତା କେନ୍ତା ଟିକେ ରିଜଲ୍ଟ ଆସିଛେ, ତାର୍ ପ୍ରଡକ୍ସନ୍ କେନ୍ତା ଆସିଛେ, ଏଥିର୍ ବାବଦରେ ଟିକେ କହେବ ମତେ। ମାମ୍ବା ଧାନ ମୋର୍ ଫେଭରାଇଟ୍ ଟାଇପ୍ର ମତେ ଧାନଟେ ଭାଇ ଲାଗଲା। ହେଲେ ମୁଁ ମାମ୍ବା ଧାନ କେତେବେଲେ ବି ନି କରି, ଥର ଆନିବି ବୋଲୁଥିଲି, ହେଲେ ଘର ଲୋକ ଧାନ ଘିନି ଦେଇଥିଲେ, ମୁଁ ଗୋଟେ ଜାଗାକେ ଯାଇଥିଲି ଯେ। ତ ଦେଖ, ହ୍ୟୁମିକ୍ ଏସିଡ୍ 98%ର 1 କେଜିର ଦେଖ ରେଟ୍ ସବୁଆଡ଼େ ଅଲଗା ଅଲଗା ରହୁଛେ। ମୁଇଁ ଦେଖ ଗୋଟେ କାତିଆନି ବୋଲି ଗୋଟେ ଆସି, ଗୋଟେ ପ୍ରଡ଼କ୍ଟ ଆସି, ମୁଇଁ କାଁ କରିଥିଲି, ଅନଲାଇନ୍ ଥରେ ଅର୍ଡ଼ର କରିଥିଲି ଯେ ସେଟା ପଡ଼ିଥିଲା 350 ପଡ଼ିଥିଲା। ଗୋଟେ ଗୋଟେ ଜାଗାରେ 400 ପଡ଼୍ସି, ଗୋଟେ ଗୋଟେ ଜାଗାରେ 450, 500, ଏନ୍ତା ହେଇକରି 700, 800 ଟଙ୍କା ତକ ବି ପଡ଼୍ସି ଆଉ ତାର୍ନୁ ଜହ ବି ପଡ଼୍ସି। ତ ଆପଣମାନଙ୍କର ଜାଗା ହିସାବେ ହ୍ୟୁମିକ୍ ଏସିଡ଼୍ର ରେଟ୍ ପଡ଼୍ସି। ତ ଧ୍ୟାନ ଦେଇକରି ଆପଣ ଘିନିବେ। ଆଉ ଯେନ୍ ହ୍ୟୁମିକ୍ ଏସିଡ଼୍ର ରିଜଲ୍ଟ ବଢ଼ିଆ ରହୁଛେ, ସେ ହ୍ୟୁମିକ୍ ଏସିଡ଼୍କେ ବ୍ୟବହାର କରିବେ ବୋଲେ ମୋତେ ବହୁତ ବଢ଼ିଆ ଭଳିଆ ଲାଗ୍ସି। ଦାଟା କହିଛନ୍ ଦେଖ, ଅଛରାଲା ଧାନ ଥିନ୍ ହ୍ୟୁମିକ୍ ଏସିଡ଼୍କେ DAP ସାଙ୍ଗେ ମିଶେଇ କରିଦେଲେ ଭଲ୍ ହେବାକେ ବୋଲଛନ୍ 20-22 ଦିନରେ, ନାହେଲେ ଏମାନେ କାଁ ବୋଲଛନ୍, 30ରୁ 32 ଦିନରେ ୟୁରିଆ ସାଙ୍ଗେ ମିଶେଇ କରିଦେମି ବୋଲଛନ୍। ଦେଖ ଭାଇ, ଏଇଟା ହଉଛେ ଦେଖ ଅଛରାଲା ଧାନ ଯେହେତୁ ଷ୍ଟାର୍ଟିଂ 20ନୁ 22 ଦିନରେ କାଁ କରବେ? DAP ସାଙ୍ଗେ ହ୍ୟୁମିକ୍ ଏସିଡ଼୍କେ ଦେବେ, ବହୁତ ବଢ଼ିଆ ବାଲା ରେଜଲ୍ଟ ରହବା। କାଁଥି ଲାଗି? ଷ୍ଟାର୍ଟିଂ ସମୟ ରୁଟ୍ ଡେଭଲପମେଣ୍ଟ ଭଲ ହିସାବେ କରବାର୍ ଲାଗି, ଗଛକେ ଷ୍ଟ୍ରଙ୍ଗ ଆଉ ମଜବୁତ କରବାର୍ ଲାଗି ହ୍ୟୁମିକ୍ ଏସିଡ୍ ଆଉ DAP ଯେନ୍ ଆସିଛି 18-46 ଦଉଛନ୍ କି କେନ୍ DAP ଦଉଛନ୍, ତ ମୁଇଁ ଆପଣଙ୍କୁ କହି ନି ପାରେ। ବାକି ଇ ଦୁଇଟାର କମ୍ବିନେସନ୍ ମୋତେ ବହୁତ ବେଟର୍ ଭଳିଆ ଲାଗ୍ସି। ଆଉ ଦେଖ, ପଛେ ଯଦି ବ୍ୟବହାର କରୁଛନ୍ ବୋଲେ ୟୁରିଆ ସାରର ବ୍ୟବହାର ପଛେ କରିପାରବେ। କାଁ ହେବା, ପହଲା ରୁଟ୍ ସିଷ୍ଟମ୍ ଯେତେବେଳେ ଷ୍ଟ୍ରଙ୍ଗ ହେଇଯିବା, ଭଲସେ ପିଲ୍ ଆସିପାରବା, ଖେଡ଼ ବି ଦମଦାର ଆସବା, ରୁଟ୍ ଡେଭଲପମେଣ୍ଟ ଜହ ହେଇଗଲେ କାଁ ହେବା, ଖାନା କାଁ ହେବା, ସବୁଆଡ଼ୁ ଅପଟେକ୍ କରିପାରବା। ତ ସେଥିର୍ଲାଗି 20ରୁ 22 ଦିନରେ DAP ସାଙ୍ଗେ ହ୍ୟୁମିକ୍ ଏସିଡ଼୍ର ବ୍ୟବହାର କଲେ ମୋତେ ବହୁତ ବଢ଼ିଆ ହେବା ଭଳିଆ ଲାଗ୍ସି। ଆଉ ଆପଣମାନଙ୍କର ମତାମତ ଇ ଯେନ୍ ମୁଇଁ କମେଣ୍ଟର ରିପ୍ଲାଏ ଦେଲି ଯେ ସେଥି ଉପରେ କାଣା ଯେ ନିହାତି ଭାବରେ କମେଣ୍ଟରେ କହିବେ। ଭିଡ଼ିଓ ଏତ୍କି ଥିଲା ଆମର ଭିଡ଼ିଓ। ଭିଡ଼ିଓ ଯଦି ଭଲ ଲାଗଲା, ନିହାତି ଭାବରେ ଲାଇକ୍ କରିଦେବେ, ଚ୍ୟାନେଲ୍କେ ବି ସବସ୍କ୍ରାଇବ୍ କରିଦେବେ। ତ ନମସ୍କାର ଚାଷୀ ଭାଇମାନେ, ରହିଲେ।